2006ରୁ ଆମର ଯେଉଁ ବାଲ୍ୟ ବିବାହ ନିଷେଧ ଆଇନ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ଅଂଶରେ ବାଲ୍ୟ ବିବାହ ହୋଇ ଚାଲିଛି। ଆଉ ଏଥିମଧ୍ୟରୁ ଗଜପତି ଜିଲ୍ଲାରେ ମଧ୍ୟ ବାଲ୍ୟ ବିବାହ ହେଉଛି, କାହିଁକିନା ଏହାର ଗୋଟେ ମୁଖ୍ୟ ଏଠି ଦେଖିବାକୁ ମିଳୁଛି ଯେ ମାମୁଁ ଭାଣିଜୀ ବାହାଘର ଯେଉଁଟାକି ବେଶୀ ଚାଲିଛି। ଆଉ ସେଥିପାଇଁ ଆମ ସମସ୍ତେ ଏଇଠାରେ ଆଜି ଗୋଟେ ଯେଉଁ ୱାର୍କସପ୍ ବା ଗୋଟେ ସଚେତନତା କାର୍ଯ୍ୟକ୍ରମ ହେଇଛି, ସେଥିରେ ଶିକ୍ଷକମାନେ ଅଛନ୍ତି, ତା ସହିତ ଆମର କାଶୀନଗର ବ୍ଲକର ୱାର୍ଡ଼ ମେମ୍ବର, ସରପଞ୍ଚ ଆଉ ସମସ୍ତଙ୍କୁ, ଅଙ୍ଗନବାଡ଼ି ଦିଦି, ସୁପରଭାଇଜର ସମସ୍ତଙ୍କୁ, କାହିଁକିନା ସେମାନେ ହେଉଛନ୍ତି ଫ୍ରଣ୍ଟ ଲାଇନ୍ ୱାର୍କର। ସେମାନଙ୍କୁ ଯଦି ଶିକ୍ଷକ ସେମାନେ ସମସ୍ତେ ଯଦି ଆମେ ସଚେତନ ହେଇପାରିବେ, ତାହେଲେ ଆମ ଜିଲ୍ଲାକୁ ଆମେ ବାଲ୍ୟ ବିବାହ ମୁକ୍ତ ଜିଲ୍ଲା ଭାବରେ ପରିଣତ କରିପାରିବା।
ଆଜି ଆମର ଜିଲ୍ଲା ପ୍ରଶାସନ ତରଫରୁ ବାଲ୍ୟ ବିବାହ ମୁକ୍ତ ଗ୍ରାମ ପଞ୍ଚାୟତ କରିବା ପାଇଁ କାଶୀନଗର ବ୍ଲକର ANM, anganwadi ଦିଦି ଆଉ ଆମର ପଞ୍ଚାୟତ ପ୍ରତିନିଧି ଏମାନଙ୍କୁ ନେଇକି ଗୋଟେ କର୍ମଶାଳାର ଆୟୋଜନ କରାଯାଇଛି। ଯେମିତିକି ଆମେ ଯାହା ବି ଆମର ତୃଣମୂଳ ସ୍ତରରେ ରହୁଛି, ଅସୁବିଧା ରହୁଛି, ଏଇ ଯେଉଁ ବାଲ୍ୟ ବିବାହକୁ ରୋକିବା ପାଇଁ କ'ଣ ଆମେ ପଦକ୍ଷେପ ନେଇପାରିବା, ଆଉ ଏ ବାଲ୍ୟ ବିବାହର ସାମାଜିକ କୁପ୍ରଭାବ ଯାହା ରହୁଛି, କେମିତି ଆମେ ଆୱାରନେସ୍ କରିକି ସେସବୁ ଜିନିଷ ବନ୍ଦ କରିପାରିବା, ସେଥିପାଇଁ ଏ କର୍ମଶାଳାର ଆୟୋଜନ କରାଯାଇଛି। କର୍ମଶାଳା ମାଧ୍ୟମରେ ଆମେ ଆମର ଯିଏ ଅଛନ୍ତି ରିସୋର୍ସ ପର୍ସନ୍ ସବୁ ଆସିଛନ୍ତି, ସେମାନେ ବିଭିନ୍ନ ଯେଉଁ ବାଲ୍ୟ ବିବାହର ବିଭିନ୍ନ କୁପରିଣାମ ବିଷୟରେ ସଚେତନ କରୁଛନ୍ତି। ଆଉ ଏମାନେ ଯେଉଁମାନେ ଟ୍ରେନିଂ ଏଠି ନେଉଛନ୍ତି, ସେମାନେ ଯାଇକି କେମିତି ଆମର ପଞ୍ଚାୟତ ଲେବୁଲରେ ଏସବୁ ବିଷୟ ଲୋକମାନଙ୍କୁ ବୁଝେଇକି ସାମାଜିକ କୁପ୍ରଥାକୁ କେମିତି ଆମେ ଦୂର କରିପାରିବା ଆମ ଜିଲ୍ଲାରୁ, ସେଥିପାଇଁ ପ୍ରୟାସ କରୁଛୁ।
ବ୍ୟାପକ ସଚେତନତା କରାଗଲେ ମଧ୍ୟ ଏବେ ରିସେଣ୍ଟଲି ଗୋଟେ କାଶୀନଗରରେ ଯେଉଁ ବାଲ୍ୟ ବିବାହ ହେଇଛି, ଏହାର କ'ଣ ରହିଛି ଯେ ସାମାଜିକ ପ୍ରଥା ଲୋକ ଆଜି ପର୍ଯ୍ୟନ୍ତ ବି ସଚେତନତା ହେଇପାରୁନାହାନ୍ତି?
ଆମ ସମାଜରେ ଏପର୍ଯ୍ୟନ୍ତ ଲିଙ୍ଗଗତ ଭେଦଭାବ ଯେଉଁ ରହୁଛି, ଗୋଟେ ଝିଅ ଜନ୍ମ ହେଲେ ଝିଅକୁ ଗୋଟେ ବୋଝ ବୋଲି ଭାବୁଛନ୍ତି। କେମିତି ଝିଅର ବାହାଘର କରିଦେଲେ ବାପା ମାନଙ୍କର ଦାୟିତ୍ୱ ସରିଯିବ, ସେୟା ଭାବିକି ଝିଅମାନଙ୍କୁ ଗୋଟେ ବାଲ୍ୟ ବିବାହ କରିଦେଉଛନ୍ତି, କମ୍ ବୟସରୁ ବାହାଘର କରିଦେଉଛନ୍ତି। ତାପରେ ଯାହା ବାଲ୍ୟ ବିବାହ କରିବା ଦ୍ୱାରା ଗୋଟେ ଶିଶୁର ବିଭିନ୍ନ ଅଧିକାର ମଧ୍ୟ କ୍ଷୁଣ୍ଣ ହେଉଛି। ଏସବୁ ବିଷୟରେ ଭାବୁନାହାନ୍ତି, କୁପରିଣାମ ବିଷୟରେ ମଧ୍ୟ ଭାବୁନାହାନ୍ତି, ବାହାଘର କରିଦେଉଛନ୍ତି। କେମିତି ଏକୁ ବନ୍ଦ କରିପାରିବା, ସେଥିପାଇଁ ଆମେ ପ୍ରଚେଷ୍ଟା କରୁଛୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।